କରିବା ପାଇଁ ସେ 8 ଲକ୍ଷ ଟଙ୍କା ଦାବି କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ଚଢ଼ାଉ ଜାରି ରଖିଥିବା ବେଳେ ତାଙ୍କ ଘରୁ ନଗଦ 5 କୋଟି ଟଙ୍କା ଜବତ କରାଯାଇଛି। 1.5 କିଲୋ ଓଜନର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏହା ସହିତ କିଛି ବିଳାସମୟ ଦାମୀ କାର୍, ହରଚରଣଙ୍କ ମଧ୍ୟସ୍ଥ କ୍ରିଷ୍ଣାଙ୍କ ଘର ଉପରେ ମଧ୍ୟ ସିବିଆଇ ଟିମ୍ ଚଢ଼ାଉ ମଧ୍ୟ କରିଛି। ଏ ଚଢ଼ାଉରେ ତାଙ୍କ ନିକଟରୁ ମଧ୍ୟ ବିପୁଳ ମାତ୍ରାର କ୍ୟାସ୍ ମଧ୍ୟ ଜବତ କରାଯାଇଛି। ତେଣୁ 5 କୋଟି ଟଙ୍କାର ନଗଦ କ୍ୟାସ୍ ପଞ୍ଜାବ ରୋପରର ଡିଆଇଜି ହରଚରଣ ସିଂ ଭୁଲ୍ଲାରଙ୍କ ଘରୁ ସିବିଆଇ ଜବତ କରିଛି। 2009 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ହରଚରଣ ଏକ ମାମଲାର ରଫାଦଫା କରିଦେବା ପାଇଁ 8 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏହି ଘଟଣା ତଦନ୍ତ କରିବା ପରେ ସିବିଆଇ ଘଟଣାରେ ତଦନ୍ତ କରି ଏହି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ନଗଦ 5 କୋଟି ଟଙ୍କା କ୍ୟାସ୍, 1.5 କିଲୋ ଓଜନର ସୁନା ଓ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତେବେ ଆପଣ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ରୋପର ଡିଆଇଜି ହରଚରଣ ସିଂ ଭୁଲ୍ଲାର ଗିରଫ ହେବା ପରେ ତାଙ୍କ ଘରୁ ନଗଦ 5 କୋଟି ଟଙ୍କା କ୍ୟାସ୍ ମିଳିଛି। ତା ସହିତ ଯେଉଁଭଳି ଭାବରେ ବିପୁଳ ପରିମାଣର ସୁନା ଅଳଙ୍କାର ମଧ୍ୟ ସେ ଘର ଭିତରେ ରଖିଥିଲେ, ତାହା ମଧ୍ୟ ଜବତ କରାଯାଇଛି। 2009 ବ୍ୟାଚ୍ର IPS officer Harcharan Singh ଏକ ମାମଲାର ରଫାଦଫା କରାଇଦେବା ପାଇଁ ଲାଞ୍ଚ ଟଙ୍କା ମାଗିଥିଲେ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଥିଲା, କିନ୍ତୁ କୌଣସି ଠୋସ୍ ପ୍ରମାଣ ମିଳିପାରୁନଥିଲା, ଯାହାଫଳରେ ପୋଲିସ ବା ଚଢ଼ାଉ କରାଯାଇ ପାରୁନଥିଲା। ବର୍ତ୍ତମାନ ଯାହା ସୂଚନା ରହୁଛି, ଜଣେ ସ୍କ୍ରାପ୍ ଡିଲର ସିବିଆଇରେ ଅଭିଯୋଗ କରିଥିଲେ ଯେ ଭୁଲ୍ଲାର ତାଙ୍କର ଅବୈଧ କର ବ୍ୟବସାୟ ଜାରି ରଖିବା ପାଇଁ ମାସିକ ଲାଞ୍ଚ ମାଗିଥିଲେ। ମାସିକ 5 ଲକ୍ଷ ଟଙ୍କା ହିସାବରେ ତାଙ୍କଠାରୁ ଲାଞ୍ଚ ନେଉଥିଲେ ସେ। ଡିଆଇଜି ପ୍ରଥମେ 2 ଲକ୍ଷ ଟଙ୍କା ଦାବି କରିଥିଲେ, କିନ୍ତୁ ପରେ ଏହି ପରିମାଣର ବା ଲାଞ୍ଚ ଟଙ୍କାକୁ 5 ଲକ୍ଷ ଟଙ୍କାକୁ ବଢ଼ାଇ ଦେଇଥିଲେ। ତେଣୁ ଏଭଳି ଅଭିଯୋଗ ଯେତେବେଳେ ସେ କରିଥିଲେ, ଅଭିଯୋଗ ଯାଞ୍ଚ କରିବା ପରେ ସିବିଆଇ ଏକ ଗୁପ୍ତ ଟିମ୍ ମଧ୍ୟ ଗଠନ କରିଥିଲା ଏବଂ ଏକ ସିବିଆଇର ଗୁପ୍ତ ଟିମ୍ ଏହି ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା ଯେ ଯେଉଁ ଅଭିଯୋଗ ଆଇପିଏସ୍ ଅଧିକାରୀଙ୍କର, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁରେ ଆସିଛି, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ସତ। ଶେଷରେ ପଞ୍ଜାବ ପୁଲିସର ranger deputy inspector general DIG ତଥା 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହରଚରଣ ସିଂ ଭୁଲ୍ଲାର ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଯେଉଁଭଳି ଭାବରେ ବରିଷ୍ଠ ଆଇପିଏସ୍ ଅଧିକାରୀ 1998 ବ୍ୟାଚ୍ର ଜଣେ ଡିଆଇଜି, ବର୍ତ୍ତମାନ ସେ ଡିଆଇଜି ପାହ୍ୟାରେ ରହିଛନ୍ତି ପୋଷ୍ଟିଂ ତାଙ୍କର, କିନ୍ତୁ ଲାଞ୍ଚ ନେବା ଅଭିଯୋଗରେ ସେ ଗିରଫ ହେଉଛନ୍ତି।
ଦେଖନ୍ତୁ, ଡିଆଇଜି ରେଞ୍ଜର ଅଧିକାରୀଙ୍କ ଘରୁ ଏତେ ପରିମାଣର ଟଙ୍କା ବାହାରିବା ଏବଂ ସେ ବିପୁଳ ପରିମାଣର ଅର୍ଥ ଲାଞ୍ଚ ନେବା, ଇଏ ଗୋଟେ ବହୁତ ବଡ ଗୋଟେ ଘଟଣା। କାରଣ ଭାରତରେ ଏମିତି ଘଟଣା ବହୁତ କମ ଦେଖିବାକୁ ମିଳିଥାଏ ଯେ ଏତେ ବଡ ସିନିୟର ଅଫିସରଙ୍କ ଘରେ ସିବିଆଇ ରେଡ୍ କରିବା ଆଉ ତାଙ୍କଠାରୁ ଏତେ ପରିମାଣର ଅସ୍ତ୍ର, ଏତେ ପରିମାଣର, ସରି, ଏତେ ପରିମାଣର ଟଙ୍କା ବାହାର କରିବା, ଇଏ ଗୋଟେ ବହୁତ ବଡ ଘଟଣା। ଯାହା ପଞ୍ଜାବ ରେଞ୍ଜର ରୋପର ଡିଆଇଜିଙ୍କ ଘରୁ ବାହାରିଛି, ସେ ମୋହାଲି, ରୋପର ଆଉ ଫତେଗଡ଼ ସାହିବ ଏସବୁ ଜିଲ୍ଲାର ପୁରା ଦାୟିତ୍ୱରେ ଥିଲେ ଏବଂ ଏତେ ଟଙ୍କା କିଭଳି ତାଙ୍କ ଘରେ ଜମା ହେଲା, ସେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଟଙ୍କା ମାଗିଥିଲେ, ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରାଯିବ। ଏବଂ ଏଇ ଯୋଉ ଖୋଳତାଡ଼ ପଛରେ କଥା ହଉଛି, ସେ ଗୋଟେ ମାମଲାର ଦଫାରଫା କରିବା ପାଇଁ 8 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। 2009 ବ୍ୟାଚର ଏଇ ଆଇପିଏସ୍ ଅଫିସର ଜଣକ ହରଚରଣ ସିଂ, ସେ ଗୋଟେ ମାମଲାକୁ ସେଟଲ କରିବା ପାଇଁ ଯୋଉ 8 ଲକ୍ଷ ଟଙ୍କା ମାଗିଥିଲେ, ସେଇଠୁ ଆରମ୍ଭ ହୋଇଥିଲା ଘଟଣାଟି। ଏବଂ ୟାପରେ କଥାଟା ସିବିଆଇ କୁ, ଅଭିଯୋଗ ସିବିଆଇରେ ପହଞ୍ଚିଥିଲା। ସିବିଆଇ ଯେତେବେଳେ ଚଢଉ କଲା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ, ସେତେବେଳେ ତାଙ୍କ ଘରୁ କେବଳ ନଗଦ କ୍ୟାଶ ବାହାରିଲା 5 କୋଟି ଟଙ୍କା, ତା ଛଡା 1.5 କିଲୋ ଓଜନର ସୁନା ଅଳଙ୍କାର ବି ବାହାରିଛି। ତେଣୁ ଆପଣ ଅନୁମାନ କରନ୍ତୁ, ଯଦି ନଗଦ କ୍ୟାଶ ଜଣଙ୍କ ଘରେ ନଗଦ 5 ଲକ୍ଷ 5 କୋଟି ଟଙ୍କା ରହୁଛି, ତାହେଲେ ସେ କେତେ ଟଙ୍କାକୁ ଆଉ ବେଆଇନ ଉପାୟରେ ଅର୍ଜନ କରିଥିବେ, ତାକୁ କେଉଁଠି କେଉଁଠି ଲଗେଇଥିବେ। ଯେମିତିକି ତାଙ୍କ ଘରୁ ଅନେକ ବିଳାସମୟ କାର ବି ବାହାରିଛି, 1.5 କିଲୋ ଓଜନର ସୁନା ବି ବାହାରିଛି, ତା ଛଡା ତାଙ୍କର ଭୂ ସମ୍ପତ୍ତି ଆଉ କୋଉଠି କୋଉଠି ଥାଇପାରେ କିମ୍ବା
ତେବେ ବିକ୍ରମ, ଯାହା ସିବିଆଇ ଖୋଲତାଡ଼ରୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ସାମ୍ନାକୁ ଆସିଲାଣି ଯେ ଡିଆଇଜି ହରଚରଣ ସିଂ ଅଭ୍ୟାସଗତ ଭାବରେ ଲାଞ୍ଚ ମାଗୁଥିଲେ, ମାସିକ ଲାଞ୍ଚ ନେଉଥିଲେ ସେ ଏଭଳି ଭାବରେ।
ଦେଖନ୍ତୁ, ଯିଏ ଲାଞ୍ଚୁଆ ସେ ସବୁବେଳେ ଲାଞ୍ଚୁଆ। ଆପଣ ଦେଖନ୍ତୁ, ତାଙ୍କର ଅଭ୍ୟାସଗତ, ଯାହା ଆପଣ କହିଲେ ଯେ ଅଭ୍ୟାସଗତ ଭାବରେ ଜଣେ ଅଫିସର ଏତେ ଉପରକୁ ଯିବା, ତାଙ୍କ ବିରୋଧରେ କୌଣସି ପ୍ରକାର ପ୍ରୋସିଡିଂ ନହବା ବା ସେ କିଭଳି ଭାବରେ ଧରା ନ ପଡିବା। ଓଡିଶାରେ ମଧ୍ୟ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ଆଇପିଏସ୍, is, IPS ଅନ୍ୟ ଅଧିକାରୀମାନେ ଏହି ଦୁର୍ନୀତି ଅଭିଯୋଗରେ ଜେଲ ଯାଇଛନ୍ତି, କିଭଳି ସସ୍ପେଣ୍ଡ ହେଇଛନ୍ତି ବା ସେମାନଙ୍କ ଘରୁ ଆୟ ବହିର୍ଭୂତ ବିପୁଳ ପରିମାଣର ସମ୍ପତ୍ତି ବାହାରିଛି, ଏକଥା ବି ଆମେ ସମସ୍ତେ ଜାଣିଛେ। ଇଏ ଗୋଟେ ରୋଗ ବା ଆମେ ଯଦି କହିବା ଏମାନେ ହଉଛନ୍ତି ପ୍ରକୃତରେ ଡେଭଲପମେଣ୍ଟର ବିରୋଧୀ, କାରଣ ଏଇମାନେ ଯୋଉ ପ୍ରକାର
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ସିବିଆଇ ବର୍ତ୍ତମାନ ଅଧିକ ଖୋଳତାଡ଼ ଜାରି ରଖିଛି, ଆପଣ ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ। ଆସିବା ପରବର୍ତ୍ତୀ ଖବର ଉପରକୁ। ନୂଆପଡ଼ା ଉପନିର୍ବାଚନ ମୁହଁ ଖୋଲିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଲେ ପ୍ରାର୍ଥୀତ୍ୱ ପଛର ଘଟଣା, କହିଲେ କେମିତି ହେଲେ ସେ ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ। କହିଲେ ନବୀନ ପଟ୍ଟନାୟକଙ୍କ ରାଜନୀତି ଅଲଗା ପ୍ରକାରର। ନୂଆପଡ଼ାର ସବୁ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ଆଉ ପ୍ରାର୍ଥୀତ୍ୱ ନେଇ ନୂଆପଡ଼ାର ନେତା ମୋ ନାଁ ନବୀନଙ୍କୁ କହିଥିଲେ।
ବିଚାରକୁ ନିଅନ୍ତି।
ସ୍ନେହାଙ୍ଗିନୀ ମ୍ୟାଡ଼ାମ, ସତରେ କ'ଣ ଆପଣ 10 ମିନିଟ୍ ପୂର୍ବରୁ ଜାଣିଲେ ଯେ ଆପଣଙ୍କ ନାଁ ଘୋଷଣା ହବ? ଆପଣ ସକାଳେ ଅଢ଼େଇ ଘଣ୍ଟା ମିଟିଂ କରୁଛନ୍ତି ନବୀନ ନିବାସରେ, ସନ୍ଧ୍ୟାବେଳେ ଅଢ଼େଇ ଘଣ୍ଟା ମିଟିଂ କରୁଛନ୍ତି, ଅନେକ ନେତା ଆସୁଛନ୍ତି, ଆପଣ କ'ଣ ଜାଣିନଥିଲେ ନା କେବଳ ମିଡିଆକୁ ଆପଣ କହିଲେ ଯେ 10 ମିନିଟ୍ ପୂର୍ବରୁ ଆପଣ ଜାଣିଲେ?
ନାଇଁ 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 ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ରାଜନୀତି ବହୁତ ଅଲଗା ପ୍ରକାର। ସେ ସବୁବେଳେ ଲୋକଙ୍କ କଥାକୁ ବିଚାରକୁ ନିଅନ୍ତି। ସେ ନୂଆପଡ଼ାରୁ ଯେତେ ନେତୃମଣ୍ଡଳୀକୁ ଡାକିଥିଲେ ସମସ୍ତଙ୍କୁ ୱାନ୍ ଟୁ ୱାନ୍ କଥା ହେଇଛନ୍ତି। ଦୀର୍ଘ ସମୟ ଧରିକି ସକାଳୁ ସେ କଥା ହେଲେ, କ'ଣ ଆପଣଙ୍କର ଇଚ୍ଛା, କ'ଣ କରାହେବ, ସମସ୍ତଙ୍କର ବିଚାରଧାରାକୁ, ଚିନ୍ତାଧାରାକୁ, ସମସ୍ତଙ୍କର ନିଷ୍ପତ୍ତି ନେଇକି ସେ ନିଷ୍ପତ୍ତି ନେଇଛନ୍ତି।
ମ୍ୟାଡ଼ାମ, ଯେତେବେଳେ ନୂଆପଡ଼ାର ନେତାମାନଙ୍କ ସହିତ କଥା ହେଇଥିବେ, ସେମାନେ ତ ଚିନ୍ତା ବି କରିପାରିନଥିବେ ଯେ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଦିଆହବ। କିଛି ତ ଗୋଟେ ନବୀନ ପଟ୍ଟନାୟକ ଦେଖିଥିବେ ଯେ ଏଇ ନେତାମାନେ ଏଇଆ କହୁଛନ୍ତି, ସେଥିପାଇଁ ମୋ ଟ୍ରମ୍ପ କାର୍ଡ ସ୍ନେହାଙ୍ଗିନୀ ରହିବେ।
ନା, ମୁଁ ତ କ'ଣ କଥା ହେଲେ, କ'ଣ ୱାନ୍ ଟୁ ୱାନ୍ ଆଲୋଚନା ହେଲା, ମୁଁ ତ କହିପାରିବି ନାହିଁ, କିନ୍ତୁ ମୋତେ ଆସିକି ସେମାନେ କହିଲେ, ନୂଆପଡ଼ାର ଆମର ସବୁ ଭାଇମାନେ କହିଲେ ଯେ ଆମେ ଏମିତି ଏମିତି ଆପଣଙ୍କ ନାଁଟା କହିଛୁ ଆଉ ସାର୍ ବିଚାର କରୁଛନ୍ତି।
ହଁ ହଁ, କ'ଣ କହିଲେ ଆପଣ ସେମାନେ? ଓକେ, ମାନେ ନୂଆପଡ଼ାର ସବୁ ଲୋକ ଯାଇକି ନବୀନ ପଟ୍ଟନାୟକଙ୍କୁ କହିଲେ ଯେ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଛିଡ଼ା କରାଯାଉ।
ନିଶ୍ଚୟ ନିଶ୍ଚୟ, ହଁ ଆଜ୍ଞା, ସତ।
ଏଇଟା ସତ ନା ମିଛ ମ୍ୟାଡ଼ାମ? ସତ। ଠିକ ଅଛି।
ତେବେ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଖନ୍ତୁ ଆଜି ରାତି 8ଟାରେ।
ଗଞ୍ଜାମ ସାନଖେମୁଣ୍ଡି ଗୋଷ୍ଠୀ ସଂଘର୍ଷରେ ପୋଲିସର ଆକ୍ସନ। ଘଟଣାରେ 15 ଜଣଙ୍କୁ ଉଠାଇ ନେଲା ପୋଲିସ। ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ ହୋଇଥିଲା ସଂଘର୍ଷ। ଉଭୟ ଗାଁ ଲୋକଙ୍କ ନାଁରେ 3ଟି ମାମଲା ରୁଜୁ। ଘଟଣାସ୍ଥଳରେ ବିଏନ୍ଏସ୍ 163 ଲାଗୁ ହୋଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସରକାରୀ ଜମି ବିବାଦକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଦୁଇ ଗାଁ ମଧ୍ୟରେ ହୋଇଥିଲା ପ୍ରବଳ ପଥର ମାଡ଼। ଏକ ସରକାରୀ ଜାଗାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଗୋଟିଏ ଗ୍ରାମର ଲୋକେ ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜିଦ୍ କରୁଥିବା ବେଳେ ଅନ୍ୟ ଗାଁର ଲୋକେ ଦୋକାନ ଗୃହ ନିର୍ମାଣ ପାଇଁ ଜିଦ୍ କରୁଛନ୍ତି, ଯାହାକୁ ନେଇ ବିବାଦ ଭୟଙ୍କର ରୂପ ଧାରଣ କରିଥିଲା। ଓଭରଲୋଡ୍ ଟ୍ରଲର ଧକ୍କାରେ ଖସି ପଡ଼ିଲା ଲୁହା ସେଫ୍ଟି ଗାର୍ଡ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। କୋରାପୁଟ ସଦର ଥାନା ନିକଟ ରେଲୱେ ଓଭରବ୍ରିଜ୍ ନିକଟରେ ଘଟିଛି ଅଘଟଣ। ଲୁହା ସେଫ୍ଟି ଗାର୍ଡ ପଡ଼ି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବିଭାଗ ସହ ଟାଉନ ପୋଲିସ ଉପସ୍ଥିତ। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକିଛି ନାଇଟ୍ ବସ୍ ସହ ଶତାଧିକ ବଡ଼ ଗାଡ଼ି। ଆଜି ଭୋର ସମୟରେ ଓଭରଲୋଡ୍ ଟ୍ରଲର ଧକ୍କାରେ ଖସି ପଡ଼ିଥିଲା ଲୁହା ସେଫ୍ଟି ଗାର୍ଡ। କୋରାପୁଟ ବିଶାଖାପାଟଣା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଅଟକିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।